ଝିଅ, ମୋ କଥା ମାନ। ଚାଲ, ଆମେ ଥାନାକୁ ଯିବା। ଏ ଅମଣିଷ ପଶୁକୁ ଜେଲ ପଠେଇବା। ଆରେ, ଏମାନେ ତତେ କିଡନାପ କରିଛନ୍ତି। ମୋ କଥା ମାନ ଝିଅ। ଚାଲ ମୋ ସାଙ୍ଗରେ ଥାନା। ହ୍ୟାଲୋ, ଏ ଝିଅ, କଣ ହେଇଛି ତୋର? କାହିଁକି ଏମିତି ମାଡ଼ ଗୁଡା ଖାଉଛୁ? ଆରେ, ମୁଁ ତ ଡାଡି 22 ବର୍ଷ କାଳ ତତେ ପାଳି ପୋଷି ମଣିଷ କରିଥିଲି। ତୋ ଦେହରେ ଆଙ୍ଗୁଳି ଟିପା ଦେଇନଥିଲି। ଏ ଶୈତାନ ପଶୁଟା ମୋରି ଆଖି ଆଗରେ ତତେ ମାରୁଛି, ଉଠବସ କରଉଛି, ତୁ ନୀରବରେ ପିଠି ଦେଖେଇ ଦଉଛୁ।
ଏଇ ଦେଖ ଡାଡି, ମୋ ହାତ କେମିତି ଫାଟି ଯାଇଛି ଦେଖ। ଏଇ ଦେଖ ଡାଡି, ମୋ ଗୋଡ କେମିତି ଫାଟି ଯାଇଛି ଦେଖ। ଡାଡି, ମୁଁ ତ ନିଜେ ମୋ ପିଠିକୁ ଦେଖି ପାରୁନି। ତମେ କୁହ, ମୋ ପିଠିରୁ ରକ୍ତ ଝରୁଛି ନା?
ଆଲୋ ଏ ଖୁସି, ଆରେ ମତେ ଦେଖେଇଲେ କଣ ହବ? ତୁ ତ ମୋ କଥା ମାନୁନୁ।
ଏଇ ତ ଆରମ୍ଭ ଡାଡି। ଇଏ ତ ବର୍ଷା ଦିନେ ଆମ ଦାଣ୍ଡରେ ଛୋଟ ଛୋଟ ବର୍ଷା ପାଣିର ଢେଉ। ଏଇ ଦେଖ ଡାଡି, ଘୂର୍ଣ୍ଣି ପ୍ରଳୟରେ ମୋ ଜୀବନ ସମୁଦ୍ର ମଝିରେ ଛୋଟ ଛୋଟ ବିଶାଳ ଢେଉ ଗୁଡାକ କେମିତି ମୋ ଆଡକୁ ଘୋ ଘୋ ଶବ୍ଦ କରି ମାଡି ଆସୁଛି। ଏଇ ଦେଖ ଡାଡି, ଦେଖ।
ଦେଖିପାରୁଛୁ ତ? ଜାଣିପାରୁଛୁ ତ? ଆଲୋ, ମୁଁ ବି ଦେଖିପାରୁଛି ଲୋ ଝିଅ। ସେ ଦୁଃଖ ଢେଉ ଗୁଡାକ ତୋତେ ଲୁହର ସମୁଦ୍ର ଭିତରକୁ ଟାଣି ନବ, ଉପଟବ କରି ମାରିଦବ। ମୋ କଥା ମାନ ଝିଅ, ମୋ ସାଙ୍ଗରେ ଘରକୁ ପଳେଇ ଚାଲ।
କେମିତି ଯିବି ଡାଡି? ମୋ ପାଦରେ ପରା ଜଞ୍ଜିର ବନ୍ଧା ଯାଇଛି।
ମାନେ?
ମୁଁ ଜହରକୁ ବାହା ହେଇ ସାରିଛି।
କଣ କହିଲୁ? କଣ କହିଲୁ? ଜହରକୁ ବାହା ହେଇ ପଡ଼ିଛୁ? ଏଇ ଝିଅ, ଖୋଲିଦେ ହାତର ଶଙ୍ଖା, ଲିଭେଇ ଦେ ମଥାର ସିନ୍ଦୁର। ବେଶୀ ଡେରି ହେଇନି, କେହି ଜାଣିବେନି। ମୁଁ ତତେ ଭଲ ବର ଦେଖି ବାହା ଦେବି, ତୁ ଖୁସିରେ ରହିବୁ।
ନାଇଁ ଡାଡି, ମୁଁ ଆଉ କାହା ସାଙ୍ଗେ ରହିପାରିବିନି।
କାହିଁକି ରହିପାରିବୁନି? ଆରେ, ଯୋଉଠି ବେଦୀ ବନ୍ଧା ହେଇନି, ବ୍ରାହ୍ମଣର ମନ୍ତ୍ର ପାଠ ଶୁଭିନି, ସେଇଟା କି ବାହାଘର? ପୁଣି ଏ ଶୈତାନଟା ସାଙ୍ଗରେ?
କାହିଁକି ନା ମୁଁ ଜହରଙ୍କ ସନ୍ତାନର ମା ହବାକୁ ଯାଉଛି।
ମରିଯା, ମରିଯା ତୁ। ଏଇଠି ମାଡ଼ ଖାଇ ଖାଇ ମରିଯା ତୁ।
ଡାଡି, ମତେ କିଏ ମାରୁଛି, କାହିଁକି ମାରୁଛି, କୋଉଠି ମୋର ଆଘାତ ହେଇଛି, କୋଉଠୁ ରକ୍ତ ଝରୁଛି, ମୁଁ ସେ କଥା ଭାବୁନି। ମୁଁ ଖାଲି ମୋ ନିଜକୁ ପଚାରୁଛି, କହ ଖୁସି, ତୋ ଭାଗ୍ୟରେ ଆଉ କେତେ ମାଡ଼ ଲେଖା ଅଛି? ମୋ ଭାଗ୍ୟକୁ ମୁଁ କି ଉତ୍ତର ଦେବି?
ଏ ଝିଅ, କାହିଁକି ତୋ ବାପାକୁ ଏମିତି ଠକିଦେଲୁ? ଆରେ, ତୋର ଯଦି ମୋ ଉପରେ ରାଗ ଥିଲା, ମତେ ଜୀବନରୁ ମାରି ଦେଇଥିଲେ ମୁଁ ଖୁସି ହେଇଥାନ୍ତି। ହେଲେ ସେ ଶୈତାନଟାକୁ ବାହାରିଲୁ ଯେ ମତେ ଲକ୍ଷେ ମୃତ୍ୟୁର ଯନ୍ତ୍ରଣା ଭିତରେ ଠିଆ କରେଇଦେଲୁ। ମୋ କଥା ମାନୁଛୁ, ମୋ ସାଙ୍ଗ ଘରକୁ ପଳେଇ ଚାଲ ବାବା। ପଳେଇ ଚାଲ। ଆରେ, ମୁଁ କହୁଛି, ତୋର କିଛି ଅସୁବିଧା ହବନି। ମୁଁ ଅଛି, ତୋ ଡାଡି ଅଛି।
ନାଇଁ ଡାଡି, ମୁଁ ତମ ସାଙ୍ଗେ ଯାଇପାରିବିନି। ମୁଁ ଏଠି ମରିଗଲିନି, ମୁଁ ଏଠୁ ଯିବିନି। ମୁଁ ତମକୁ ହାତ ଯୋଡୁଛି।
ତୋ ଗୋଡ଼ ତଳେ ପଡୁଛି ଲୋ ଝିଅ। ମୋ କଥା ମାନ, ଘରକୁ ଫେରିଯା। ଆରେ, ତୁ ବୁଝୁନୁ କାହିଁକି? ଏମାନେ ତତେ ଜୀବନରୁ ମାରିଦେବେ ଲୋ ଝିଅ।
ଡାଡି, ମୁଁ ମରିଯିବି ବୋଲି ତମକୁ ଭୟ ଲାଗୁଛି ନା? ମତେ ଅଭିଶାପ ଦିଅ ଡାଡି, ମୋର ଯେମିତି ମରଣ ହେଇଯାଉ। କାହିଁକି ଜାଣିଛ ଡାଡି? ମୃତ୍ୟୁଟା ଆରମ୍ଭରୁ ଜୀବନ ଦେଇଛି ସିନା, ହେଲେ ପ୍ରକୃତ ଯନ୍ତ୍ରଣା ଜିଇବାରେ ଥାଏ। ସେଇ କଥାଟାକୁ ମୁଁ ଏବେ ଅନୁଭବ କରୁଛି, ଅନୁଭବ କରୁଛି ମୁଁ।
ମତେ କହ, ତୁ ମୋ ସାଙ୍ଗରେ ଘରକୁ ଯିବୁ ନା ନାହିଁ?
ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଯିବୁନି ତ?
ମୁଁ କହିଲି ପରା, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଠିକ ଅଛି, ଏବେ ଠାରୁ ଭାବି ନବୁ, ତୋ ବାପା, ତୋ ମା, ତୋ ଭାଇ ତୋ ପାଇଁ ମରିଗଲେ। ଆଉ ଆମେ ବି ଭାବି ନେବୁ, ତୁ ଆମ ପାଇଁ ମରିଯାଇଛୁ, ମରିଯାଇଛୁ।
ଖବର ପାଇଲେ ତମେ ଆସିବ ନା? ମତେ କଥା ଦିଅ ଡାଡି, ମୋ ମଲା ଖବର ପାଇଲେ ତମେ ଆସିବ ନା? ଲୋକମାନେ ତାଙ୍କ ଶବକୁ କାନ୍ଧେଇ ନଉଥିବେ ଆଉ ଶବ ବାହକମାନେ କହୁଥିବେ, "ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।" ସେତେବେଳେ ତମେ ମୋ ଶବ ପାଖକୁ ନ ଆସିବ ନାହିଁ, ମତେ କୋକେଇରେ ନ କାନ୍ଧେଇବ ନାହିଁ, କିନ୍ତୁ ତମେ ଜମାରୁ କାନ୍ଦିବନି।
ଆଲୋ ଏ ଝିଅ, କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ପଥରର ତିଆରି ପ୍ରତିମୂର୍ତ୍ତି? ଆଲୋ, ମୁଁ ତୋ ବାପା, ଏଣୁ ଏଣୁ କରିଥିବା ରକ୍ତ ମାଂସର ବାପା ମୁଁ।
ଡାଡି, ତମେ ଯଦି କାନ୍ଦିବ ନା, ତାହେଲେ ଦେଖିବ ସେଦିନ ନିଶ୍ଚୟ ବର୍ଷା ହବ। କି ବର୍ଷା କହିଲେ ଡାଡି? ତମ ଝିଅ ଆତ୍ମା ଆଖିର ଲୁହର ବର୍ଷା।
ଖୁସି।
କଣ ବିଶ୍ୱାସ ହଉନି ନା? ଯଦି ବିଶ୍ୱାସ ହଉନି, ସେ ବର୍ଷା ପାଣିରୁ ଟୋପାଇ ଆଣି ଜିଭରେ ମାରିବ, ଦେଖିବ ସେ ଜମାରୁ ଖାଇଆ ଲାଗିବନି, ଲୁଣିଆ ଲାଗିବ। କାହିଁକି କହିଲ ଡାଡି? ଲୁହର ସ୍ୱାଦ ପରା ଲୁଣିଆ।
ମୋ ଝିଅ, ମୋ ଝିଅ ମତେ କହୁଛି, ସେ ମରିଗଲେ ତା ଆତ୍ମା କାନ୍ଦିବ। ତା ଆତ୍ମା ଆଖିରୁ ଯୋଉ ଲୁହ ଝରିବ, ବର୍ଷା ପାଣି ହେଇ ତା ବାପା ଦେହ ସାରା ପଡ଼ିବ। ଆଉ ତା ବାପା ତା ଆତ୍ମା ଆଖିରୁ ଲୁହକୁ ପାଟିରେ ମାରି ଚାଖିକିରି କହିବ, ସତରେ ଝିଅ, ତୋ ଆତ୍ମା ଆଖିର ଲୁହ ଗୁଡାକ ଲୁଣିଆ, ସତରେ ଲୁଣିଆ।
ଶୁଣିଯାଅ ଡାଡି, ଶୁଣିଯାଅ, ତମକୁ ମୋ ରାଣ। ଡାଡି, ମତେ ତ ମରିବାକୁ ଅଭିଶାପ ଦେଇଦେଲ, ମୁଁ ତାକୁ ଗ୍ରହଣ କଲି, କିନ୍ତୁ ମୁଁ ତମକୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରଖିବ ନା? ଡାଡି, ତମେ ଯାହାକୁ ସବୁବେଳେ ମା ବୋଲି ଡାକୁଥିଲ, ସେ ମା ତମକୁ ଗେଲ ନ କଲେ ତମେ ଘରୁ ବାହାରକୁ ଗୋଡ କାଢନି। କାହିଁକି କେଜାଣେ ଆଜି ସେ କୁନି ଝିଅ ଖୁସିର ତମକୁ ଗେଲ କରିବାକୁ ଇଚ୍ଛା ହଉଛି। ଏ ଯାହାକୁ ତମେ ମା ବୋଲି କହୁଥିଲ, ଆଜି ସେଇ ମା କହୁଛି, ଆରେ ବୁଢା ପୁଅ, ମୁଁ ତତେ ଟିକେ ଗେଲ କରିବି, ଆ।